ସୁନ୍ଦରଗଡ଼ ଜିଲ୍ଲାର ରାଏବଗା ଥାନା ଅନ୍ତର୍ଗତ ମାଇନସଟୋଲି ରାସ୍ତା ମୁହାଣୀରେ ଗୋଟିଏ କାର ବୀରମିତ୍ରପୁର ପଟୁ ନିଜର ଘର ରାଏବଗା ପଞ୍ଚାୟତ ଅନ୍ତର୍ଗତ ଝମନକିରା ସ୍କୁଲ ରୋଡ ଜଣେ ମହିଳା ଦ୍ରୁତ ଗତିରେ କାର ଚଲାଇ ଘରକୁ ଯାଉଥିଲା। ସେହି ସମୟରେ ନିଜର ଭାରସାମ୍ୟ ହରାଇ ଥିବାରୁ ରାସ୍ତା ମୁହାଣୀରେ ନିୟନ୍ତ୍ରଣ ହରାଇ ରାସ୍ତା ତଳକୁ ଧାନ ବିଲରେ ଓହ୍ଲାଇଥିଲା, ଯାହାଫଳରେ ଚାଲିକା ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ କାର ଓ ମହିଳାଙ୍କୁ ଉଦ୍ଧାର କରିବା ସହ କାରକୁ ରାସ୍ତା ଉପରେ ଚଢ଼ାଇଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାଟି ଦ୍ରୁତ ଗତି ଓ ବେପରୁଆ ଚଲାଇ ଥିବାରୁ ଘଟିଥିଲା।
कमती स्पीड में आया, कम बहुत स्पीड था जी।
बहुत ही स्पीड था।
जी। हाँ, वो एक अलग दीजिए।
गाड़ी हियाँ का इतना नहीं से आत रही।
इधर से, इधर से।